ତେଣୁ ଯେଉଁ ଏଥନିକ୍ କମ୍ପୋଜିସନ୍ ଅଛି ସ୍ମଲ୍ କଣ୍ଟ୍ରିର, ସେଇଟା ବହୁତ ହି ଡିଫିକଲ୍ଟ ବୋଲି ଆମେ ଦେଖିପାରିବା, କିନ୍ତୁ ବୁଝିଲେ ବୁଝିପାରିବା। ହେଲା ତ? ବୁଝିବାକୁ ଚାହିଁଲେ ତ ତାଙ୍କର ଲାଙ୍ଗୁଏଜକୁ ନେଇକି ବହୁତ ଡିଫରେନ୍ସେସ୍ ସେ ଜାଗାରେ ଦେଖିବାକୁ ମିଳୁଛି, ଆଉ ତା ସହିତ କିଛି ରିଲିଜନକୁ ନେଇକି ମଧ୍ୟ ଡିଫରେନ୍ସେସ୍ ଅଛି। କ'ଣ ଅଛି ଦେଖ। One of the country's total population, sorry, of the country's total population, 59% lives in Flemish region and speaks Dutch language. ତେଣୁ ଟୋଟାଲ କଣ୍ଟ୍ରିର ପପୁଲେସନ୍ର 59% ଲୋକ ଫ୍ଲେମିସ୍ ରିଜିଅନ୍ରେ ଅଛନ୍ତି ବା ଫ୍ଲେମିସ୍ ଜାଗାରେ ଅଛନ୍ତି, ଆଉ ସେମାନେ ଡଚ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ତାହେଲେ ବାକି ରହିଲେ କେତେ? 41%। ତ ତାରି ଭିତରୁ 40% ଲୋକ ରହୁଛନ୍ତି ୱାଲୋନିଆ ରିଜିଅନ୍ରେ ଆଉ ଫ୍ରେଞ୍ଚ କହୁଛନ୍ତି। ତ ରିମେନିଂ କେତେ ହେଲା ନା 1%। ତେଣୁ 1% of the Belgians speak German. ସେମାନେ ଜର୍ମାନ ଭାଷା କହୁଛନ୍ତି ବାକି 1% ହେଲା ତ। In the capital city Brussels, 80% people speak French. ତେଣୁ ଉପରେ ଯେଉଁ ଆମେ ଦେଖିଲେ, ସେଟା ହେଉଛି ଟୋଟାଲ ବେଲଜିୟମ୍ ପାଇଁ, ବେଲଜିୟମର ସିଚୁଏସନ୍ ଏଇଟା ହେଲା 49, sorry, 59, 40 ଆଉ 1। କିନ୍ତୁ ବ୍ରୁସେଲ୍ସ ଭିତରେ, ବ୍ରୁସେଲ୍ସ କେଉଁଟା ନା ବେଲଜିୟମର କ୍ୟାପିଟାଲ, ତା ଭିତରେ ଯଦି ଆମେ ଦେଖିବା, ସେ କ୍ୟାପିଟାଲ ସିଟି ଭିତରେ, ତାଙ୍କର ରାଜଧାନୀ, ତାହେଲେ 80% ଲୋକ ଫ୍ରେଞ୍ଚ କହୁଛନ୍ତି, 20% ଲୋକ ଡଚ୍ କହୁଛନ୍ତି। ତାମାନେ ଓଲଟିଗଲା କଥା ଏଠି, ବୁଝିପାରୁଛ ତ? ତେଣୁ ଯଦି ଏଠି ଫ୍ରେଞ୍ଚ ବାଲା 80% ଅଛନ୍ତି, ଡଚ୍ ଲାଙ୍ଗୁଏଜ୍ ବାଲା 20% ଅଛନ୍ତି ବ୍ରୁସେଲ୍ସରେ, ତାହେଲେ ଏଠି 51 9% କେଉଁମାନେ ନା ଡଚ୍ କହୁଛନ୍ତି ଟୋଟାଲ କଣ୍ଟ୍ରିରେ। ତାହେଲେ ମେଜରିଟିରେ ଯେଉଁଟା କଣ୍ଟ୍ରିରେ ଅଛି, ସେଇଟା ମାଇନରିଟି ହେଇଯାଉଛି ବ୍ରୁସେଲ୍ସରେ ବା କ୍ୟାପିଟାଲରେ, ଆଉ କ୍ୟାପିଟାଲରେ ଯେଉଁଟା ମେଜରିଟିରେ ଅଛି, ସେଇଟା ସେଠି ଟୋଟାଲ କଣ୍ଟ୍ରିରେ ମାଇନରିଟିରେ ପଳେଇ ଆସୁଛି, ଯେଉଁଟାକି ହେଲା ଫ୍ରେଞ୍ଚ। ହେଲା ତ? So the minority French speaking community was relatively rich and powerful. ତେଣୁ ଇଏ ଯେଉଁ ଫ୍ରେଞ୍ଚ ସ୍ପିକିଂ ବାଲା ରହିଲେ କିଛିଟା, ଏମାନେ ପ୍ରାୟ ବହୁତ ଧନୀ ଆଉ ବହୁତ ପାୱାରଫୁଲ୍। ଏମାନେ ମାଇନରିଟି, କିନ୍ତୁ ହେଲେ ବି ଧନୀ। This was resented by the Dutch speaking people who got the benefit of economic development and education much later. ତେଣୁ ଏଇ ଦୁଃଖଟା ଡଚ୍ ସ୍ପିକିଂ ବାଲାଙ୍କର ରହିଛି, ଯିଏକି ଯେକୌଣସି ବେନିଫିଟ୍ ମିଳୁଛି ଦେଶକୁ, ପ୍ରଥମେ ବେନିଫିଟ୍ କିଏ ଉଠାଉଛି? ଫ୍ରେଞ୍ଚ ବାଲା, ଯେହେତୁ ସେମାନେ ରିଚ୍ ଆଉ ପାୱାରଫୁଲ୍ ଡଚ୍ମାନଙ୍କ ଠାରୁ ଯଦି କମ୍ପେୟାର କରାଯିବ। ତେଣୁ ଡଚ୍ ସ୍ପିକିଂ କମ୍ୟୁନିଟି ବେନିଫିଟ୍ ପାଉଛି ଇକୋନୋମିକ୍ ଡେଭଲପମେଣ୍ଟ ଆଉ ଏଜୁକେସନ୍ର ବହୁତ ପରେ ପାଉଛି, ବହୁତ ଲେଟ୍ରେ ପାଉଛି। ତ ଏମିତି ଲେଟ୍ରେ ପାଇବା ଦ୍ୱାରା କ'ଣ ହେଲା ନା this led to tensions. ତେଣୁ ଲୋକମାନଙ୍କ ଭିତରେ ଟେନସନ୍ ବହୁତ ବଢ଼ିଲା। ଯଦି ଏମାନେ ସବୁ ଜିନିଷ ଲାଷ୍ଟରେ ପାଇବେ, ତାହେଲେ ତାଙ୍କ ଭିତରେ ସେମାନେ କ'ଣ ହେବେ? ବହୁତ ପଛୁଆ ପଡ଼ିଯିବେ। ଯଦି ସେମାନେ ପଛୁଆ ରହିଲେ, ତାହେଲେ ସେମାନଙ୍କର ଡେଭଲପମେଣ୍ଟ କେବେ ବି ହେଇପାରିବନି। ତେଣୁ ଦୁଇଟା ଗ୍ରୁପ୍ ଭିତରେ ସଦାବେଳେ ଏ ଡିଫରେନ୍ସଟା ଲାଗି ରହିବ। ତ ସେମାନେ ଫ୍ରେଞ୍ଚ ମାନେ ସଦାବେଳେ ରିଚର୍ ହେଇକି ରହିବେ, ଏମାନେ ପୁଅରର୍ ହେଇକି ରହିବେ। ସେମାନେ ମୋର୍ ପାୱାରଫୁଲ୍ ହେବେ, ଏମାନେ ଲେସ୍ ପାୱାରଫୁଲ୍ ହେବେ। ଆଉ ଏ କମ୍ବିନେସନ୍ଟା, ଏ ଯେଉଁ ପ୍ରପୋର୍ସନ୍ଟା ଏମିତି ଚାଲିଥିବ ସଦାବେଳେ, ଇଏ କେବେ ହେଲେ ବି ଉପରକୁ ଉଠିପାରିବେ ନାହିଁ। ସୋ ଡଚ୍ ସ୍ପିକିଂ ଆଉ ଫ୍ରେଞ୍ଚ ସ୍ପିକିଂ ଭିତରେ ଏ ଟେନସନ୍ସ ବଢ଼ିଲା, ଖାସ କରିକି 1950 60sରେ ବେଶୀ ହେଲା। The tension between the two communities was more acute in Brussels. ଯଦି ବ୍ରୁସେଲ୍ସ ଭିତରେ ଦେଖାଯିବ, ମାନେ କ୍ୟାପିଟାଲରେ, ତାହେଲେ ଟେନସନ୍ ତ ଆହୁରି ଅଧିକ। କାହିଁକି ନା ଯେଉଁମାନେ ମାଇନରିଟି ହେଇକି ଅଛନ୍ତି ଦେଶରେ, ସେମାନେ ମେଜରିଟି ହେଇଯାଇଛନ୍ତି ରାଜଧାନୀରେ ବ୍ରୁସେଲ୍ସରେ। ତେଣୁ ସେମାନେ ତା'ର ଫାଇଦା ସେଇଠି ଅଧିକ ନେବେ। ଯେହେତୁ ମେଜରିଟିରେ ଅଛନ୍ତି, ତାଙ୍କ ପାୱାରଟା ବେଶୀ ସେଠି ଚାଲିବ। ତ Brussels presented a special problem. Special problem କ'ଣ?
The Dutch speaking people constituted a majority in the country but a minority in the capital. ତେଣୁ ସେଠି ଦେଶରେ ସେମାନେ ମେଜରିଟି ହେଲେ ମଧ୍ୟ କିନ୍ତୁ ମାଇନରିଟି ହେଇଯାଉଛନ୍ତି ସେ କ୍ୟାପିଟାଲରେ। କେଉଁମାନେ? ଡଚ୍ ସ୍ପିକିଂ ପିପୁଲ୍ ମାନେ। ଏଇଟା ହେଲା ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ତ। ୟା ବିଷୟରେ ଜାଣିଗଲେ। Let us compare this to the situation in another country. Sri Lanka କଥା ବର୍ତ୍ତମାନ ଆମେ ଜାଣିବା। ଶ୍ରୀଲଙ୍କାରେ କ'ଣ ହେଲା ନା, Sri Lanka is an island nation just a few kilometers off southern coast of Tamil Nadu. ତାମିଲନାଡ଼ୁର କିଛି କିଲୋମିଟର ଦୂରରେ ସାଉଥ୍ ପଟକୁ ଆମକୁ ଶ୍ରୀଲଙ୍କା ଦେଖିବାକୁ ମିଳିବ। ଶ୍ରୀଲଙ୍କା ହେଉଛି ଆମର ସଦର୍ନ ନେବର ବା ଆଇଲ୍ୟାଣ୍ଡ ନେସନ୍ ଗୋଟେ, ଆମର ସାଉଥ୍ ପଟେ ଥିବା ଆମର ପଡ଼ୋଶୀ। It has about 2 crore people. ଏଥିରେ ମାତ୍ର 2 କୋଟି ଲୋକ ଏଠି ରହୁଛନ୍ତି, ହରିୟାଣା ସହିତ ସମାନ। Like other nations in the South Asia region, Sri Lanka has a diverse population. ତେଣୁ ସାଉଥ୍ ଏସିଆ ରିଜିଅନ୍ରେ ଯେମିତି ବିଭିନ୍ନ ପ୍ରକାର ଲୋକ ରହିଥାନ୍ତି, ଠିକ୍ ସେମିତି ଏଠି ମଧ୍ୟ ଆମକୁ ବହୁତ ପ୍ରକାର ଡାଇଭର୍ସ ପପୁଲେସନ୍ ଦେଖିବାକୁ ମିଳିବ। ଡାଇଭର୍ସିଟି ଏଠି ମଧ୍ୟ ଆମକୁ ଫିଲ୍ ହେବ ଶ୍ରୀଲଙ୍କାରେ। କେମିତି? The major social groups are the Sinhala speakers, 74%, and Tamil speakers, 18%. ତ ଯେଉଁ ମେଜର ସୋସିଆଲ ଗ୍ରୁପ୍ ଗୁଡ଼ିଏ ଅଛନ୍ତି, ତା ଭିତରୁ ଇଏ ଦୁଇଟା ହେଲା ସବୁଠୁ ଅଧିକ। ସିଂହଳ ସ୍ପିକର୍ସ, ସିଂହଳ ହେଉଛି ଗୋଟେ ଲାଙ୍ଗୁଏଜ୍, ତେଣୁ ସେ ଶ୍ରୀଲଙ୍କାରୁ ସିଂହଳ ହେଇଛି, ବୁଝିଗଲା ତ? ତେଣୁ ସିଂହଳ ସ୍ପିକର୍ସ ହେଲେ 74%। ତେଣୁ 100ରୁ 74 ଗଲେ ଆଉ ରହିଲେ କେତେ? 26%। 26%ରୁ 18% ହେଇଗଲେ ତାମିଲ ସ୍ପିକର୍ସ। ତାହେଲେ 26 ମାଇନସ୍ 18 କେତେ ରହିବ ଆଉ? କେତେ ନା ଆଉ 8% ହେଲା ତ। ତେଣୁ ଯେଉଁ 8% ରହିଲେ, ସେମାନେ ଅଲଗା ଅଲଗା ସବୁ କିଛି ଅଛନ୍ତି, ଆଉ ଛୋଟ ଛୋଟ କିଛି ପରସେଣ୍ଟେଜର ଅନ୍ୟମାନେ ସବୁ ଥିବେ। ତ ଏଇ ଯେଉଁ ତାମିଲ୍ସ ମାନେ ରହିଲେ, among the Tamils there are two sub groups. ଏଇ ଯେଉଁ 18% ଲୋକ ରହିଲେ, ୟାଙ୍କ ଭିତରେ ମଧ୍ୟ ଦୁଇଟା ସବ୍ ଗ୍ରୁପ୍ ଅଛି। କ'ଣ? Tamil natives of the country are called Sri Lankan Tamils. ତେଣୁ ଯେଉଁମାନେ ସେଇଠି ଜନ୍ମ, ବହୁତ ଆଗରୁ ରହିଆସିଛନ୍ତି, ସେମାନଙ୍କୁ କୁହାଗଲା ଶ୍ରୀଲଙ୍କାନ ତାମିଲ୍ସ, ଯେଉଁମାନେ ହେଉଛନ୍ତି 13%। 18%ରୁ 13% ଗଲେ ବାକି ରହିଲେ 5%। ତ ସେ 5% ଯେଉଁ ରହିଲେ, ସେମାନଙ୍କୁ କ'ଣ କୁହାଯାଉଛି? ଇଣ୍ଡିଆନ୍ ତାମିଲ୍ସ। କାହିଁକି ନା the rest, ବାକି ତ ଯେଉଁ ବଞ୍ଚିଗଲେ, whose forefathers came from India as plantation workers during colonial period are called Indian Tamils. ତେଣୁ ସେ ଯେଉଁ ଇଣ୍ଡିଆରୁ କାମ କରିବା ପାଇଁ ଯେଉଁ ଲୋକମାନେ ଆସିଥିଲେ, ତାଙ୍କର ଫୋର୍ ଫାଦର୍ସ ମାନେ ଆସିଥିଲେ, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା, ଏମିତି ତାଙ୍କ ବଂଶଜ, ସେମାନେ ଯେଉଁ ଆସିଥିଲେ ଇଣ୍ଡିଆରୁ ଯାଇଥିଲେ ଶ୍ରୀଲଙ୍କାକୁ, ତେଣୁ ତାଙ୍କୁ କୁହାଯାଏ ଇଣ୍ଡିଆନ୍ ତାମିଲ୍ସ, ଯେହେତୁ ଇଣ୍ଡିଆରୁ ଯାଇଥିଲେ। ଏମିତି କରିକି ଦୁଇ ପ୍ରକାର ଗ୍ରୁପ୍ ସେଠି ଦେଖିବାକୁ ମିଳୁଛି। ତେଣୁ ଯଦି ଆମେ ମ୍ୟାପ୍ରୁ ଦେଖିବା, ତୁମମାନେ ବହିରେ ମ୍ୟାପ୍ରେ ଦେଖ, Sri Lankan Tamils are concentrated in the north and east of the country. ତାହେଲେ ଶ୍ରୀଲଙ୍କାନ ତାମିଲ ଯେଉଁ ଅଛନ୍ତି, ସେମାନେ କେବଳ ଅଛନ୍ତି କେଉଁ ପଟେ? ନର୍ଥ ଆଉ ଇଷ୍ଟ ପଟେ କଣ୍ଟ୍ରିର। Most of the Sinhala speaking people are Buddhist, while most of the Tamils are Hindus and Muslims. ଏଥିରେ ପୁଣି ଆହୁରି ଅଡ଼ୁଆ କମ୍ବିନେସନ୍ ପୁଣି କ'ଣ ହେଲା ନା, ସିଂହଳ ସ୍ପିକିଂ ପିପୁଲ୍ ଯେଉଁ ଅଛନ୍ତି, ସେମାନେ ପ୍ରାୟତଃ ହେଉଛନ୍ତି ହିନ୍ଦୁସ୍, ସରି, ବୁଦ୍ଧିଷ୍ଟ। ସିଂହଳର ଅଧିକାଂଶ ଲୋକ ହେଲେ ବୁଦ୍ଧିଷ୍ଟ, କିନ୍ତୁ ତାମିଲର ଅଧିକାଂଶ ଲୋକ ହେଉଛନ୍ତି ହିନ୍ଦୁସ୍ ନହେଲେ Muslims. There are about 7% Christians who are both Tamil and Sinhala. ତେଣୁ ଏଇ ଦୁଇଟାଙ୍କ ଯେଉଁ ମେଜର ଗ୍ରୁପ୍ ଅଛି, ୟାଙ୍କ ଭିତରୁ ଯଦି ଆମେ କିଛି ଲୋକଙ୍କୁ ନେବା, ଯେଉଁଟାକି ଆବାଉଟ୍ 7% ସେମାନେ ହେଲେ ଖ୍ରୀଷ୍ଟିଆନ୍ସ, ଯେଉଁମାନେ କି ସେଇ 7%ରୁ ବୋଥ୍ କିଏ ତାମିଲ କହୁଛି ତ କିଏ ସିଂହଳ କହୁଛି। ତେଣୁ ତାମିଲ ଆଉ ସିଂହଳ କହୁଥିବା 7% ଲୋକ ଖ୍ରୀଷ୍ଟିଆନ୍ସ ଅଛନ୍ତି। ତେଣୁ ହିନ୍ଦୁ, ମୁସଲିମ୍ସ, ଖ୍ରୀଷ୍ଟିଆନ୍ସ ଆଉ ବୁଦ୍ଧିଷ୍ଟ ସେ ଜାଗାରେ ଅଛନ୍ତି ମିଶାମିଶି ହେଇକି। କିଏ ସିଂହଳ କହୁଛି ତ କିଏ ତାମିଲ ଭାଷା କହୁଛି। ଲାଙ୍ଗୁଏଜ୍ କିନ୍ତୁ ଦୁଇଟା ହିଁ ଅଛି, କିନ୍ତୁ ରିଲିଜନ୍ ଏଠି ଚାରିଟା। Just imagine what could happen in situations like this. ତେଣୁ ଏଇସବୁ ସିଚୁଏସନ୍ ଗୁଡ଼ାକରେ କ'ଣ ହେଉଥିବ, ଆମେ ଯଦି ଟିକେ ଇମାଜିନ୍ କରିବା, ତାହେଲେ ଜାଣିପାରିବା। In Belgium, the Dutch community could take advantage of its numeric majority and force its will on the French and German speaking population. ତେଣୁ ଡଚ୍ କମ୍ୟୁନିଟି ବାଲା ବେଲଜିୟମରେ କ'ଣ କରୁଥିବେ ଯେ ତାଙ୍କର ନ୍ୟୁମେରିକ୍ ମେଜରିଟି ଯେଉଁ ଅଛି, ଯେହେତୁ ସେମାନେ ସଂଖ୍ୟାରେ ବହୁତ ଅଧିକ, ତେଣୁ ସେମାନେ ଏହାର ଆଡ଼ଭାଣ୍ଟେଜ୍ ନେଉଥିବେ, ଏହାର ସୁବିଧା। ଯେହେତୁ ସେମାନେ ଅଧିକାଂଶ ସବୁ ସେ ଯାହା ଚାହୁଁଥିବେ ସେୟା ହେଉଥିବ। ଡେମୋକ୍ରାସିରେ ମେଜରିଟିର ହିଁ ସବୁକିଛି ଖେଳ। ଆଉ ବାଧ୍ୟ କରୁଥିବେ ଲୋକମାନଙ୍କୁ ଯେ ଏହାର ୱିଲ୍ସ ଗୁଡ଼ାକ, ଏହାର ଯେଉଁ ଇଚ୍ଛା, ଇଏ ଯାହା ଚାହୁଁଥିବେ ସେୟା ହିଁ କରାଉଥିବେ ଫ୍ରେଞ୍ଚ ଆଉ ଜର୍ମାନ ସ୍ପିକିଂ ପପୁଲେସନ୍। ଯାହାଦ୍ୱାରା କ'ଣ ହେବ? This would push the conflict among communities further. ତେଣୁ ଏଇ ଯେଉଁ କନଫ୍ଲିକ୍ଟ ତିଆରି ହେଇଯିବ ଏଇ କମ୍ୟୁନିଟିମାନଙ୍କ ଭିତରେ, ଜଣେ ଅନ୍ୟ ଜଣଙ୍କୁ କେବେ ହେଲେ ଆକ୍ସେପ୍ଟ କରିପାରୁନଥିବ। This could lead to a very messy partition of the country. Both the sides would claim control over Brussels. ତେଣୁ ଏମିତିରେ ବହୁତ ହି ଅଡ଼ୁଆ ତୋଡ଼ା ପାର୍ଟିସନ୍ ହୁଏତ ଦେଶର ହେଇପାରେ, ଦେଶ ଖଣ୍ଡ ଖଣ୍ଡ ହେଇଯାଇପାରେ, ଇଣ୍ଡିଆ ପାକିସ୍ତାନ ହେଲା ଭଳିଆ ହେଲା ତ, ପାକିସ୍ତାନ ବାଂଲାଦେଶ ହେଲା ଭଳିଆ। ବୋଥ୍ ସାଇଡ଼୍ସ କ୍ଲେମ୍ କରିବେ ଯେ ଆମକୁ ବ୍ରୁସେଲ୍ସ ଦିଅ। ବେଲଜିୟମ ବାଲା, ବେଲଜିୟମରେ ଥିବା ସେ French community, French speaking community, ନହେଲେ ଡଚ୍ ସ୍ପିକିଂ, ଦୁଇ ଜଣ ଯାକ କହିବେ ଯେ ବ୍ରୁସେଲ୍ସ ଉପରେ ଆମର ହକ୍ ଅଛି। ତ ସେମିତିରେ କ'ଣ ହେବ? ନେକ୍ସଟ ଇଣ୍ଡିଆ କଥା, ସରି, ଶ୍ରୀଲଙ୍କା କଥା ଦେଖିବା। In Sri Lanka, the Sinhala community enjoyed even an bigger majority and could impose its will on the entire country. ତେଣୁ ବେଲଜିୟମ ଭଳି ଶ୍ରୀଲଙ୍କାରେ ମଧ୍ୟ ସେଇଭଳିଆ ତ ପ୍ରୋବ୍ଲେମ୍ ପାଖାପାଖି। ତେଣୁ ସେଠି କ'ଣ କରିବେ ନା, ସିଂହଳ କମ୍ୟୁନିଟି ଏନ୍ଜୟ କରୁଛି ଗୋଟେ ବିଗର ମେଜରିଟି, ତ ନିଜ ଇଚ୍ଛାରେ ସିଏ ଏଠି କ'ଣ କରିବ ଯେ ଯେହେତୁ ଆମେ ମେଜରିଟିରେ ଅଛୁ ସିଂହଳ ବାଲା, ଆମେ ଯାହା ଚାହିଁବୁ ସେୟା କରିବୁ, ଏଣ୍ଟାୟାର କଣ୍ଟ୍ରିରେ ଆମ ଇଚ୍ଛା ଚାଲିବ। Now let us look at what happened in both these countries. ତେଣୁ ଏଇ ଦୁଇଟା ଆଗରେ କ'ଣ କ'ଣ ହେଲା, କେମିତି ସଲ୍ଭ କରାଗଲା, ପ୍ରୋବ୍ଲେମ୍ କ'ଣ ହେଲା, ଏ ବିଷୟରେ ଆମେ ସବୁ ନେକ୍ସଟ ପାର୍ଟରେ ଦେଖିବା। ମେଜୋରିଟାରିଆନିଜମ୍ ଇନ୍ ଶ୍ରୀଲଙ୍କା।